ଗରିବ ମେଧାବୀ ଛାତ୍ରୀଙ୍କୁ ଆଶା ସଂଗଠନର ଆର୍ଥିକ ସହାୟତା ପ୍ରଦାନ। ଧଳେଶ୍ୱର ଗ୍ରାମର ଅତ୍ୟନ୍ତ ଗରିବ ଓ ମେଧାବୀ ଛାତ୍ରୀ ନିର୍ଲିପ୍ତା ଭୋଇ, ପିତା କୃଷ୍ଣଚନ୍ଦ୍ର ଭୋଇ, ମାତା ସୁଶ୍ରୀ ସଙ୍ଗୀତା ଭୋଇ, ନିମାପଡ଼ା ଅଟୋନମସ୍ କଲେଜର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀ ଅଟନ୍ତି। ତାଙ୍କର ପିତାମାତା ଅତ୍ୟନ୍ତ ଗରିବ ଓ ଦିନ ମଜୁରିଆ କାର୍ଯ୍ୟ କରି ଝିଅର ପାଠପଢ଼ା ଖର୍ଚ୍ଚ ତୁଲାଇଥାନ୍ତି। ତାହା ମଧ୍ୟ ଠିକ୍ ସମୟରେ କଲେଜରେ ପୈଠ କରିବାକୁ ସକ୍ଷମ ହୋଇନଥାନ୍ତି। ନିର୍ଲିପ୍ତା ଜଣେ ଅତି ମେଧାବୀ ଛାତ୍ରୀ ହୋଇଥିବାରୁ ପାଠପଢ଼ାରେ ଅଗ୍ରଗତି କରିବାକୁ ବହୁତ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ତାଙ୍କର ଏହି ଦୟନୀୟ ଅବସ୍ଥାର ଖବର ପାଇ ଭୁବନେଶ୍ୱରସ୍ଥିତ କଳିଙ୍ଗନଗରଠାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ସହାୟତାର ହାତ ବଢ଼ାଇଛି। ସହାୟତା ରାଶି ସ୍ୱରୂପ 10,000 ଟଙ୍କାର ଏକ ବ୍ୟାଙ୍କ ଡ୍ରାଫ୍ଟ, ପୁସ୍ତକ, ପାଠୋପକରଣ, ପୋଷାକମାନ ପ୍ରଦାନ କରିଛି। ଏହି ମହତ୍ କାର୍ଯ୍ୟକ୍ରମଟି ସଂଗଠନ ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୋଇଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଏଥିରେ ସଂଗଠନ ସାଧାରଣ ସମ୍ପାଦକ ବାମଦେବ ଦାସ, ସଂଗଠନ ସମ୍ପାଦକ ଅବକାଶ ଭଟ୍ଟ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଦାସ, ପ୍ରଶାନ୍ତ କୁମାର ଭୋଇ, ଗୋପୀନାଥ ଦାସ, କେଦାରନାଥ ଭୋଇ, ପ୍ରମୋଦ କୁମାର ଦାସ, ଆଞ୍ଚଳିକ ସରପଞ୍ଚ ଶ୍ରୀଯୁକ୍ତ ସଚିଦାନନ୍ଦ ରାଉତରାୟ, ଜିଲ୍ଲା ସମିତି ସଭ୍ୟ, ୱାର୍ଡ ମେମ୍ବର, ଉତ୍ସାହୀ ଯୁବ ସ୍ୱେଚ୍ଛାସେବୀ ଚନ୍ଦ୍ରକାନ୍ତ ବରାଳ ଓ ଅନେକ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ଆଶା ସଂଗଠନର ଏହି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସଭାପତି ସମବେତ ଜନତା ଓ କୃତି ଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। Bureau report, Jaydev news.
ଭୁବନେଶ୍ୱରର ଯେଉଁ ଆଶା ସଂଗଠନ ଆସି ଆଜି ଆମ ପାଖେ ପହଞ୍ଚିଛନ୍ତି, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ମେଧାବୀ ଛାତ୍ର ଛାତ୍ରୀମାନଙ୍କୁ ଯେଉଁ ସାହାଯ୍ୟର ହାତ ବଢ଼େଇଛନ୍ତି, ଇଏ ବହୁତ ଉଚ୍ଚକୋଟୀର, ଉଚ୍ଚ ପ୍ରଶଂସନୀୟ। ଏଣୁ ଆମେ ଆଜି ଧଳେଶ୍ୱର ପଞ୍ଚାୟତ ତରଫରୁ ଏଠି ଆସିଥିବା ସମସ୍ତ ଅବସରପ୍ରାପ୍ତ ଯେଉଁମାନେ ମୁରବୀମାନେ, ନେତୃତ୍ୱମାନେ ଆସିଛନ୍ତି, ପଞ୍ଚାୟତ ତରଫରୁ ଆଗ ସର୍ବପ୍ରଥମେ ସେମାନଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆଉ ଆମେ ଆଶା ରଖୁଛୁ ଏ ସଂଗଠନ ଆଗକୁ କେମିତି ଉନ୍ନତି କରୁ, ଏମିତି ଗରିବ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଉ। ଏ ସଂଗଠନ ରହିଲେ ଯେଉଁ ପିଲାମାନେ ଆଜି ପାଠ ପଢ଼ି ପାରୁନାହାନ୍ତି, ଅବହେଳିତ ରହୁଛନ୍ତି, ସେମାନେ ନିଶ୍ଚିନ୍ତ ଆଗକୁ ଯିବେ। ଆମେ ଏ ବାବଦ ପ୍ରଚଣ୍ଡ ଆଶାବାଦୀ। ଏଣୁ ଏ ଆଶା ସଂଗଠନ କେମିତି ଉନ୍ନତିରୁ ଉନ୍ନତି କରିବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରି, ଯେଉଁ ଆସିଛନ୍ତି ମୁରବୀମାନେ, ନେତୃତ୍ୱମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।